ବଢ଼ିଆ ଘିଚିଛେ, ବଢ଼ିଆ ହେଇଛେ।
ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ହେଲା ଯେନ୍ଟା ଆମର 2023 ଡିସେମ୍ବର ମାସେ ମିଗଜମ ବର୍ଷା ହେଇଥିଲା, ସେ ବେଲକେ ଆମର ବରଗଡ଼ ଜିଲ୍ଲାରେ ଯେନ୍ ବ୍ୟାପକ କ୍ଷତି ହେଇଥିଲା, ଆମେ ବୀମା ଇନ୍ସୁରାନ୍ସକେ ନେଇକି ଲଢ଼େଇ ଲଢ଼ୁଛୁ। ଏତ୍କି ଦିନ ଯେ ଆମକୁ ବୀମା ଠିକ୍ ହିସାବେ ଯେନ୍ଟା ଆମର କ୍ଷତି ହେଇଥିଲା ସେ ଅନୁସାରେ ବୀମା ନା ମିଲବା କି ସରକାର ଆଡ଼ୁ ଟଙ୍କାଟେ ଇନପୁଟ ସବସିଡି ନା ମିଲବା। ଆମେ ଗତ 10 ତାରିଖ ଯେତେବେଳେ ରେଲ ରୋକର ଡାକରା ଦେଲୁ, ଆମକୁ ରାତି ଅଧିଆ ପୁଲିସ ଗିରଫ କଲେ ସେ ଆନ୍ଦୋଳନକେ ବନ୍ଦ କରବାର ଲାଗି। କିନ୍ତୁ ଆନ୍ଦୋଳନକେ ବନ୍ଦ କରିନେଲେ ଆନ୍ଦୋଳନ ବନ୍ଦ ହେବା କେ କି ସମସ୍ୟାର ସମାଧାନ କଲେ ଆନ୍ଦୋଳନ ବନ୍ଦ ହେବା? ସରକାର ପହଲା ସେଟା ଚିନ୍ତା କରୁ, ସେ ସମସ୍ୟାର ସମାଧାନ କରୁ। ତଲାଡୁ ଆମର ଗୋଟେ କାହାବତ ଅଛେ, ଏୟାରକେ ତଲାଡୁ ଚୁଟ ପୁଆଲ ଦେଇକି ନା ଚୁଟ ଚୁଟବାର ଅଛେ, ଉପରୁ ଚୁଟ। ହେନ୍ତା ଯଦି ଆମକୁ ବୀମା ଇନପୁଟ ସବସିଡି ଦେଇନେବ, ଆମେ ଆନ୍ଦୋଳନ ନା କରୁ। କିନ୍ତୁ ଇମାନେ ବୀମା କମ୍ପାନୀକେ ଆରେଷ୍ଟ କରମୁ ବେଲେ ଗତ 8 ତାରିଖ ସବ୍ କଲେକ୍ଟର ଚେମ୍ବରରେ ଗୋଟେ ଡିସ୍କସନ୍ ହେଲା। ସେନୁ ବୀମା କମ୍ପାନୀ କାଗଜପତ୍ର ସବୁ ରେଶମ ପଞ୍ଚାୟତର ଦାଖଲ କର୍ମି ବେଲା ପ୍ରମାଣ ହିସାବରେ ସେ ଅନୁସାରେ ଭେଡ଼େନ ବ୍ଲକ ବରଗଡ଼ ଜିଲ୍ଲା କ୍ଷତିପୂରଣ ପାଇଥିତି। କିନ୍ତୁ ସେ ଏତ୍କି ଦିନ ଯାକ ମାତ୍ର 20ଟା ଚାଷୀର ଦେଇଛେ। ଆର୍ ସେ କାଗଜପତ୍ର ମୁଇଁ ଆପଣଙ୍କର ମିଡ଼ିଆ ସାମ୍ନାରେ ପ୍ରଡ୍ୟୁସ୍ କର୍ମି। ହର ଏକ ଚାଷୀର ଗୋଟେ ଗୋଟେ ନୂଆ କାହାଣୀ ସେ ଲେଖିଛି ଆର୍ କେନ୍ ହିସାବେ ଠକିଛେ, ପ୍ରମାଣ ସହିତ କାଗଜପତ୍ର ସହିତ ମୁଇଁ ଆପଣଙ୍କର ସାମ୍ନାରେ ସେ ଜିନିଷଟା ରଖ୍ମି। ଆଉ ଆମେ ସେ ଜିନିଷଟା ଜିଲ୍ଲାପାଳକୁ ଦେଖାବାର ଲାଗି ଚାହୁଁଛୁ ଯେ ରିଲାଏନ୍ସ କମ୍ପାନୀ ଇନକେ ବେପାର କରବାର ଲାଗି ହେଇଛେ ନା ଚାଷୀକୁ ବୀମା ଦେବାର ଲାଗି ହେଇଛେ। ଆର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀକର ଲାଗି ହେ କି କମ୍ପାନୀର ଲାଗି ହେ? ଇଟା ଗୋଟେ ସ୍କିମ୍ ହେ କି ଗୋଟେ ସ୍କାମ୍ ହେ, ଆଜକା ଇନୁ ଆପଣଙ୍କର ସାମ୍ନାରେ ନିର୍ଣ୍ଣୟ ହେବା। ଆଉ ମୁଇଁ ଏତ୍କି କହୁଛେ, ଆର୍ ବାକି ମୁଦ୍ଦା ମାନେ ଆମର ବରିଷ୍ଠ ନେତୃବୃନ୍ଦ ରଖି ସାରିଲେନ, ଆର୍ ବି ଅନେକ ଲୋକ କହିବାର ଲାଗି ଅଛନ୍। ସବୁକୁ ଧନ୍ୟବାଦ। ମୁଁ ଏତିକିରେ ମୋର କଥା ରଖୁଛି।
ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ।
আমার একতা আমার লড়াই জিন্দাবাদ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ। আমার দাবি ন্যায্য দাবি, সরকার তুমি মানি নিও।
ଏରିୟର ନାଁରେ ଲାଇନ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏରିୟର ନାଁରେ ଲାଇନ କାଟିବା ବନ୍ଦ କର। ଆମର ଦାବି, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଛାଡ଼ କର, ଆମର ଦାବି, ସରକାର ତୁମେ ମାନି ନିଅ। ନା ନା, ଭିତରକୁ ଯିବୁ ନା। ନା ନା, ଭିତରକୁ ଯିବୁନି। ସେ ତାକୁ ଡାକି କାହାକୁ ଗୋଟେ କିଏ ଯଦି ନା ଆସନ, ଆମେ ଯୋଗାଯୋଗ କରି ପଲାମୁ। ଆମେ ଯାଉନେ ଆଜ୍ଞା, ଆମେ ତ ଜାଣିଛୁ ଆନ୍ଦୋଳନ ଆସିଲେ ତ ନାଇଁ, ଆମେ କଥା ଲାଗି ଥୋଡ଼ି, ଆମେ ତ ଆନ୍ଦୋଳନ ଲାଗି ଆଇଛୁ।
ଆପଣ ଇନଫର୍ମେସନ
ଆମେ ତ ନାଇଁ କହିବା ସେ ଆସନ ଆମ କଥା ବୁଝୁନ୍ ସାର୍।
ଆମେ
କାହାକେ? ନା ନା, ଆମେ ନାଇଁ ଯାଉ, ନାଇଁ ଯାଉ, ନାଇଁ ଯାଉ, ଆମେ ନାଇଁ ଯାଉ। ଆମେ ନାଇଁ ଯାଉ। ଆପଣ ଯାହାକେ କହୁଛନ୍ ଡାକୁନ୍, ଅଲରେଡ଼ି ଆମେ ତ ନାଇଁ କହିବା ନାଇଁ କଲେକ୍ଟର ଆସନ୍।
ଆମେ ତ ପଶିଥିଲୁ, ତୁମେ ଡାକି ଆଣିଲ ଆଉ ଘଣ୍ଟା ଘଣ୍ଟା ଠିଆ କରିଦେଲ।
ସଂଯୁକ୍ତ କୃଷକ ମୋର୍ଚ୍ଚା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନପୁଟ ପଇସା କେବେ ଦେବ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବୀମା ଟଙ୍କା କେବେ ଦେବ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
300 ୟୁନିଟ୍ ଫ୍ରି ଲାଇନ୍ କେବେ ଦେବ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ଛାଡ଼ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀମାନଙ୍କର ପ୍ରତି ହେଉଥିବା ଜୁଲୁମ ବନ୍ଦ କର।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଲୋଚନା କାମ ନାଇଁ ଆଜ୍ଞା, ଖାଲି ଦାବିପତ୍ର ଦେବାର ଅଛି। ଦାବିପତ୍ର ଇନୁ ନେସନ୍ ସାର୍। ତାହାକେ ଯାହା
ଯାହାକେ
କଲେକ୍ଟର ଆସିଲେ ଚଲବା।
ଏଇଟା ଦେବାର ଅଛି।
ଆଜି କଲେକ୍ଟର ପ୍ରେଜେଣ୍ଟ ଅଛନ୍ତି।
ଯାହା କେଲା କହିଦଉନ, ଆମେ ତ ନାଇଁ କହିବା ଯେ କଲେକ୍ଟର ଆଲୋଚନା ନାଇଁ ନା, ଆଲୋଚନା ଥିଲେ କେନା।
ଆମେ ତାହାକୁ ଆପ୍ଲିକେସନ ଦେଇଦେବୁ, ପଠାମି ବୋଲବେ।
ଚାଲୁନ୍, ହେ ବାଟା ଦେଇଦେମା ଆଜ୍ଞା।
ହଁ।
ଯିଏ ଆସିଲେ ଚଲବା।
ଆମେ କାହାକେ
ଆଉ ନେଲେ ବି ଚଲବା। କଲେକ୍ଟର ଘେରାଉ ହେବା।
ଭୁବନେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ। ବିଷୟ: ବକେୟା ବିଦ୍ୟୁତ ବିଲ୍ ଛାଡ଼, 300 ୟୁନିଟ୍ ମାଗଣା ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଲ୍ ଜଳସେଚନ ଆଧାରରେ ସମ୍ବନ୍ଧରେ। ମହାଶୟ, ଆମ୍ଭେ ସଂଯୁକ୍ତ କୃଷକ ସଂଗଠନ ଜିଲ୍ଲା ବରଗଡ଼ର ସଦସ୍ୟମାନେ ଅଟୁ। ଆମେ ଜାଣିଥିବେ ଯେ ବିଦ୍ୟୁତ ମୌଳିକ ଆବଶ୍ୟକ ହୋଇଗଲାଣି, ଯାହାକୁ ନେଇ ଆପଣମାନେ ନିର୍ବାଚନ ସମୟରେ 300 ୟୁନିଟ୍ ବିଦ୍ୟୁତ ମାଗଣା ନେବା ଘୋଷଣା କରିଥିଲେ। ମାତ୍ରାଧିକ ବିଦ୍ୟୁତ ବିଲ୍ ସର୍ବସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ଉପରେ ଗଭୀର ପ୍ରଭାବ ପଡ଼ୁଛି। ଏମିତିକି ବହୁତ ଗ୍ରାହକଙ୍କ ଠିକ୍ ସମୟରେ ବିଲ୍ ମଧ୍ୟ ଦେଇପାରୁନାହାନ୍ତି। ଚାଷ କ୍ଷେତ୍ରରେ ମଧ୍ୟ ସମାନ ଯୁକ୍ତି। ଜଳକର ବର୍ଷକୁ ଏକର ପ୍ରତି 305 ଟଙ୍କା ଦେଇଥିବା ବେଳେ କେମିତି, କିପରି ଓ କାହିଁକି ମାସକୁ ଜଳସେଚନରେ ବ୍ୟବହୃତ ଲାଇନ୍ ବିଲ୍ 3000 ଟଙ୍କା ଅଟେ? ଏଣୁ ହଜାର ହଜାର ଗ୍ରାହକ ବିଦ୍ୟୁତ ନିଜେ ଆପଣଙ୍କୁ ଲିଖିତ ଭାବେ ଅନୁରୋଧ କରିଛନ୍ତି ଯେ ବକେୟା ଥିବା ସମସ୍ତ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ, ସମସ୍ତ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ଦିଆଯାଉ ଏବଂ ଜଳସେଚନ କ୍ଷେତ୍ରରେ ବିଲ୍ ଜଳସେଚନ ଆଧାରରେ ନେବା ପାଇଁ ବ୍ୟକ୍ତିଗତ ଭାବେ ଜଣାଯାଉଛି। ଆମ ସଂଗଠନ ମଧ୍ୟ ଲାଇନ୍ର ଗୁରୁତ୍ୱ ବୁଝି ଦୀର୍ଘ ବର୍ଷ ହେବ ଖାଉଟି ଏବଂ କୃଷକମାନଙ୍କ ପାଇଁ ଲଢ଼େଇ କରି ଆସୁଅଛୁ। ଆଶା ନିଶ୍ଚିତ ଭାବେ ଲୋକଙ୍କ ସରକାର ଲୋକଙ୍କ ଦାବି ପୂରଣ କରିବାରେ ସହାୟକ ହେବେ। ଇତି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା।
ମେମୋରାଣ୍ଡମଟା ଆକମ୍ପାନିଡ୍ ବାଇ this.
ସାଙ୍ଗ ଅଛି।
ଯାହା ଅଛି ଏଇଟା
ଆପଣଙ୍କର ପଞ୍ଜାବ।
ଚାଷୀ ଆସିଲା ସାର୍।
ଏଥର କାମ କିଛି ନାହିଁ, ଖାଲି ପଠେଇଦେବା।
ଏଟା ପଞ୍ଜାବ ଚାଷୀମାନଙ୍କ ଉପରେ ଯେନ୍ ଅତ୍ୟାଚାର ହେଲା, ତା ଉପରେ ଏଇଟା ଗୋଟେ ବରଗଡ଼ ତରଫରୁ ଏସଡିଏମ୍ର ଯେନ୍ ଆହ୍ୱାନକୁ ସମର୍ଥନ ଜଣାଇକରି ଏଟାକୁ ଆମେ ବାହାର କରୁଛୁ ରାଷ୍ଟ୍ରପତିଙ୍କର
ଇନ୍ସୁରାନ୍ସଟା
4-5 ଜଣ।
ସାର୍, ସାର୍, ଟିକେ କଥା।